ଚୋର ଛାଡ଼ିଲେ ନାହିଁ ମଧ୍ୟ ମନ୍ଦିରକୁ। ଚୋର ମନ୍ଦିରରୁ ଚୋରି କରିବାକୁ ମଧ୍ୟ ଛାଡ଼ିଲେ ନାହିଁ। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତ ବେଗୁନିଆ ଗ୍ରାମରେ ଥିବା ଶ୍ରୀ ଶ୍ରୀ ସିଦ୍ଧ ବାନାମ୍ବର ଗାଡ଼ି ମନ୍ଦିରରୁ। ପ୍ରାପ୍ତ ସୂଚନା ମୁତାବକ, ଏହି ସିଦ୍ଧ ବାନାମ୍ବର ମନ୍ଦିର ହୁଣ୍ଡି ବାକ୍ସ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାକୁ ଖୋଲାଯାଏ। ଆଉ ଏହି ହୁଣ୍ଡିରୁ ବାହାରିଥିବା ଅର୍ଥରାଶି ମନ୍ଦିରର ବିକାଶ ପାଇଁ କାମରେ ଲାଗିଥାଏ। କିନ୍ତୁ ଦୋଳ ପୂର୍ଣ୍ଣିମାର ଠିକ୍ ମାତ୍ର କେତେଦିନ ପୂର୍ବରୁ ହୁଣ୍ଡି ବାକ୍ସ ଚୋରି ହେବା ସାଧାରଣରେ ଗୋଟେ ପ୍ରଶ୍ନବାଚ ସୃଷ୍ଟି କରିଛି। କାରଣ ଏକ ବର୍ଷକୁ ଥରେ ଏହି ହୁଣ୍ଡି ଖୋଲା ହୁଏ। ଆଉ ବର୍ଷ ପୂରିବାକୁ ମାତ୍ର କେତେଟା ଦିନ ବାକି ଥିବାରୁ ପୁଣି ହୁଣ୍ଡି ଚୋରି। ତେଣୁ ଏହି ଘଟଣା ପୋଲିସ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଚାଲିଛି। ବାଲିକୁଦାରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଭାଇ, କ'ଣ କହିବେ, ଯେଉଁ ପୋଲିସ ଆସିଲେ, ତଦନ୍ତ କଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଁ ତାପସ ପରିଜା, ଏଇ କମିଟିର ସଭାପତି ଅଛି। ଆଜି ସକାଳେ ମୁଁ ମୋର ଏଇଠି ପାଖରେ ଗୋଟେ ମୋର ଦୋକାନ ଅଛି, ମୁଁ ସେ ଦୋକାନରେ ବସିଥାଏ। ଆମର ଭୋଗ ଦୋକାନୀ ଆସିକିରି ସକାଳୁ ତାଙ୍କର।
ଠାକୁରଙ୍କ ପାଖରୁ ଗଲେ ଯାଏ।
ଆପଣ ଯେଉଁ ହୁଣ୍ଡିଟା ଯେଉଁ ଚୋରି ହେଇଛି, ଆପଣ ମାନେ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ମୁଁ କହିପାରିବିନି, ମୁଁ ତ ରହୁନି ଏଠି, ମୁଁ ଜାଣିବି କେମିତି?
ଆଉ ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, କ'ଣ କହିବେ, ଯେଉଁ ଚୋରିଟା ହେଇଛି, ଆପଣ ସନ୍ଦେହ କାହାକୁ କରୁଛନ୍ତି?
ମୁଁ ଆଜ୍ଞା ସନ୍ଦେହ କାହାକୁ କରିବି? ମୁଁ ତ ଦୋକାନୀ ସେଇଠି, ମୁଁ ସନ୍ଦେହ କାହାକୁ କରିବି ଆଜ୍ଞା?
ଆଉ ଆପଣ କ'ଣ ଆଶା ରଖିଛନ୍ତି, ମାନେ ଦୋଷୀ ଧରା ପଡ଼ିବ, ନେବେ?
ଦୋଷୀ ସେମିତି ଆଜ୍ଞା, ମୁଁ କ'ଣ ଅସୁବିଧା କ'ଣ ଧରିବି?
ଭାଇ ଜଣେ ଅଛନ୍ତି, ମନ୍ଦିରର ପ୍ରଶାସନ, କ'ଣ କହିବେ ଭାଇ, ଯେଉଁ ଚୋରି ବିଷୟରେ? ଆପଣ କାହାକୁ ସନ୍ଦେହ କରୁଛନ୍ତି ଏମିତି?
ତ ଆମର ତ ସେମିତି କିଛି ସନ୍ଦେହ ନାହିଁ। ତ ଯେହେତୁ ଏଇଟା ସମସ୍ତଙ୍କର ଆସିବା ପାଇଁ, ଏଇଟା ସମସ୍ତ ଟୋଟାଲି ଏପଟେ ହୋଲ୍ ଗାଁଟା ଟୋଟାଲିଙ୍କ ଠାକୁର ଇଏ। ତ ସମସ୍ତେ ଏଠି ଆସନ୍ତି, ଯାତାୟାତ ବି କରନ୍ତି ସବୁବେଳେ ପାଇଁ। ତ ଆମର ରାତି 9ଟା 10ଟା ପର୍ଯ୍ୟନ୍ତ ବି ଲୋକ।